ଆଦର୍ଶ ସାଧାରଣ ଜ୍ଞାନ, ଷଷ୍ଠ ଶ୍ରେଣୀ, ପାଠ 2, ପ୍ରାଣୀ ଜଗତ। ଯେଉଁ ଜୀବ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ତାଙ୍କୁ କ'ଣ କୁହାଯାଏ? ଯେଉଁ ଜୀବ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ତାଙ୍କୁ ଅଣୁଜୀବ କୁହାଯାଏ। ଚମରୀ ଗାଈ କେଉଁଠାରେ ଦେଖାଯାଏ? ଚମରୀ ଗାଈ ହିମାଳୟ ଅଞ୍ଚଳରେ ଦେଖାଯାଏ। ସବୁଠାରୁ ବେଶୀ ଶବ୍ଦ କରୁଥିବା ପ୍ରାଣୀ କିଏ? ସବୁଠାରୁ ବେଶୀ ଶବ୍ଦ କରୁଥିବା ପ୍ରାଣୀ ହେଲା ନୀଳତିମି। କେଉଁ ଜୀବ ମଣିଷ ଭଳି ହୁଇସିଲ୍ ମାରିପାରେ? ଡଲଫିନ୍ ମଣିଷ ଭଳି ହୁଇସିଲ୍ ମାରିପାରେ। କେଉଁ ପ୍ରାଣୀ ମୂକ, କଥା କହିପାରେ ନାହିଁ? ଜିରାଫ ହେଉଛି ମୂକ ପ୍ରାଣୀ। କେଉଁ ପକ୍ଷୀ ବାଘ ଭଳି ବୋବାଏ? ବିଟନ ପକ୍ଷୀ, ଯେଉଁଟା ଦକ୍ଷିଣ ଆମେରିକାରେ ଦେଖାଯାଏ, ସେଇ ପକ୍ଷୀ ବାଘ ଭଳି ବୋବାଏ। କେଉଁ ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡା ଦିଏ? ପ୍ଲାଟିପସ୍ ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡା ଦିଏ। ଭାରତର ଗାୟକ ପକ୍ଷୀ କିଏ? ଶ୍ୟାମା ପକ୍ଷୀ ଭାରତର ଗାୟକ ପକ୍ଷୀ। ବୁଢ଼ିଆଣୀର କେତୋଟି ଗୋଡ଼ ଅଛି? ବୁଢ଼ିଆଣୀର 8ଟି ଗୋଡ଼ ଅଛି। ଓଟ କୁଜର ମୁଖ୍ୟ ଉପାଦାନ କ'ଣ? ଓଟ କୁଜର ମୁଖ୍ୟ ଉପାଦାନ ହେଲା ଚର୍ବି। ଭାରତର କେଉଁ ସ୍ଥାନରେ ଧଳା ରଙ୍ଗର କୁମ୍ଭୀର ଦେଖାଯାଆନ୍ତି? ଭାରତର ତାଙ୍ଗମାଳ ଅଞ୍ଚଳରେ ଧଳା କୁମ୍ଭୀର ଦେଖାଯାଆନ୍ତି। କେଉଁ ପ୍ରାଣୀ ତାର ଆଖିକୁ ସବୁ ଦିଗକୁ ବୁଲାଇପାରେ? ବହୁରୂପୀ ଏଣ୍ଡୁଅ ତା ଆଖିକୁ ସବୁ ଦିଗକୁ ବୁଲାଇପାରେ।